ଶ୍ରୀନଗରରେ ପୋଲିସ କର୍ମୀଙ୍କ ଉପରେ ଆତଙ୍କବାଦୀମାନଙ୍କର ଆକ୍ରମଣ। ଏଥିରେ ୨ ଜଣ ପୋଲିସ କର୍ମୀ ସହିଦ ହୋଇଥିବା ବେଳେ ୧୨ ଜଣ ଯବାନ ଗୁରୁତର ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜେୱନ ଅଞ୍ଚଳରେ ହୋଇଥିବା ଏହି ଆକ୍ରମଣ କରିବା ପୂର୍ବରୁ ଆତଙ୍କବାଦୀମାନେ ପୂରା ଯୋଜନା ପ୍ରସ୍ତୁତ କରିଥିଲେ। ସେମାନେ ବାଇକ୍ରେ ଆସି ପୋଲିସ ବସ୍ର ତିନି ପାର୍ଶ୍ୱରୁ ଆକ୍ରମଣ କରିଥିଲେ। ସୁରକ୍ଷା ବାହିନୀ ଏହି ଅଞ୍ଚଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରି ଆକ୍ରମଣ ଘଟଣାର ପୂରା ସୂଚନା ମାଗିଛନ୍ତି। ରିପୋର୍ଟ ଅନୁସାରେ ପୋଲିସ କର୍ମୀମାନେ ଯେତେବେଳେ ଡ୍ୟୁଟିରୁ ଫେରୁଥିଲେ, ଜେବନସ୍ଥିତ ପୋଲିସ ମୁଖ୍ୟାଳୟ ନିକଟରେ ଆତଙ୍କବାଦୀମାନେ ବାଇକ୍ ଉପରେ ଅଙ୍କୁଶ ଲଗାଇ ବସିଥିଲେ। ଘଟଣାସ୍ଥଳରେ ବସ୍ ପହଞ୍ଚିବା ମାତ୍ରେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ପାଖରେ ଅସ୍ତ୍ର ନଥିବାରୁ ପୋଲିସ କର୍ମୀମାନେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇପାରିନଥିଲେ। ଅନ୍ୟପଟରେ ଏହା ଏକ ବୁଲେଟ୍ ପ୍ରୁଫ୍ ବସ୍ ନଥିଲା, ଏଥିପାଇଁ ଆତଙ୍କବାଦୀଙ୍କ ଗୁଳିରୁ ଯବାନମାନେ ବର୍ତ୍ତି ଯାଇନଥିଲେ। Bureau report, Nilachal news.